ନମସ୍କାର। ବାତ୍ୟାର ଠିକ୍ ପୂର୍ବରୁ ଗତକାଲି ରାତି 9:30 ବେଳକୁ ଆମେ ଖବର ପାଇଲୁ ଯେ ଜଣେ ବୃଦ୍ଧା ଆସ୍ଥା କ୍ୟାରିୟର ପଏଣ୍ଟ ପାଖରେ ଗୋଟିଏ ରାସ୍ତା କଡ଼କୁ ପଡ଼ିଛନ୍ତି ଏବଂ ତାଙ୍କର ସେ ପଡ଼ୋଶୀମାନଙ୍କ ଦ୍ୱାରା ଖବର ପାଇ NGO ସଂସ୍ଥା ଉଦ୍ଧାର କରିବା ପାଇଁ ଆସିଛନ୍ତି। ଆମେ ପହଞ୍ଚିଲୁ ଏବଂ ଶତ ଚେଷ୍ଟା ପରେ ମଧ୍ୟ ତାଙ୍କର ଖବର ମିଳିପାରିନଥିଲା। ସେ ତାଙ୍କ ଘର କେଉଁଠି, ସେ କ'ଣ କରନ୍ତି, କିଛିର ଉତ୍ତର ସେ ଦେଇପାରୁନଥିଲେ। ତେଣୁ NGO ସଂସ୍ଥା ତାକୁ ନେଇ ବୃଦ୍ଧାଶ୍ରମରେ ରଖିବାକୁ ଗଲେ। ଯଦି କୌଣସି ଲୋକ ଚିହ୍ନିଥାନ୍ତି, ଏହି ଖବରରୁ ତାଙ୍କ ଆଡ୍ରେସ୍ ଜାଣିବେ ବା ତାଙ୍କ ଘର ଲୋକକୁ ଜଣାଇବେ। ଆସନ୍ତୁ କ'ଣ ହେଲା ଦେଖିବା। ତେବେ ଆସ୍ଥା କ୍ୟାରିୟର ପଏଣ୍ଟ ସାଇଟ୍ରେ ଏଇ ବୁଢ଼ୀ ପଡ଼ିଥିଲେ ବହୁତ ବେଳୁ ହେଲା।
କୋଉଠି ତୋ ଘର କୋଉଠି?
ଭାଇ, କେତେ ସମୟ ହେବ ଏଇ ପଡ଼ିଲେଣି?
ଏଇ
ଇଏ ତ ପଡ଼ିଲେଣି କେତେ ସମୟ? 3 ଘଣ୍ଟା 4 ଘଣ୍ଟା
କେତେ ସମୟ ହେବ?
ସାର୍, କେତେବେଳୁ ପଡ଼ିଲାଣି?
ହେଲା ପଡ଼ିଲେଣି।
2-3 ଘଣ୍ଟା ହେଲାଣି।
3 ଘଣ୍ଟା ହେଲାଣି ଏଠି ପଡ଼ିଛନ୍ତି। ତେଣୁ ବର୍ତ୍ତମାନ ତ ଇନଫର୍ମେସନ୍ କଲେକ୍ଟର ପାଖକୁ ଗଲା ପରେ ରେସ୍କ୍ୟୁ ପାଇଁ ଆସିଛନ୍ତି ଲୋକ।
ମା, ତୋ ଘର କୋଉଠି? ଏ ଶୁଣ ଶୁଣ, ତୋ ଘର କୋଉଠି? ଆମେ ଘରେ ଶୋଇବା। ଆଉ ଘରେ ଖଟ ଅଛି, ଗଦି ଅଛି, ଶୋଇବା।
ଘର କେଠି କୁହ?
ଖାଇବା ପିଇବା ଶୋଇବା। ଯିବା।
ନାଇଁ, ସେମିତି ବର୍ଷା
ତୁମ ଘର କୁହ,
ଏଠି ରହିବନି।
ହବ କାଲି ବାତ୍ୟା।
ତୁମ ଘରଟା କୁହ।
ତୁମ ଘର ନୁହଁ, ଆମ ଘରେ ଶୋଇବା। ଆସ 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 ଆସ।
ଚାଲ, ତାଙ୍କ ଘର ପକ୍କା ଘର ଗଦି। ହେଇ ଯିବୁନି କେମିତି?
ଆରେ
ଯିବାକୁ ପଡ଼ିବ ନା, ଯିବୁନି କେମିତି?
ନହେଲେ ପୁଲିସ ଆସିକି ବୋହି ନେବ।
ଆଉ ପୁଲିସ ଆସିବ ନା, ପୁଲିସ ଡାକିବି।
ହଁ, ନହେଲେ ପୋଲିସ ଆସିକି ନେଇକି ଯିବ।
ଏ ମା, ଆମ ଚାଲ, ଆମର ସବୁ ତମ ଭଳିଆ 40 ଜଣ ଖଣ୍ଡେ ମାଉସୀ ଅଛନ୍ତି।
ପୁଲିସ ଡାକିଦେବେ, ଆଉ କି କରିବା? ଆରାମରେ ଖାଇବ ପିଇବ ରହିବ।
ଏକାଟା ତୁମେ ନୁହଁ, ଖାଇବ ପିଇବ, ଖଟ ଉପରେ ଗଦି ଉପରେ ଶୋଇବ, ହେଲା। ଏକାଟିଆ ନୁହଁ, 40 ଜଣ ଅଛନ୍ତି। ଏଇଠୁ ଜଣେ ଏବେ ଯାଇଛି ଏଇ ବଡ଼ାମ ଠାକୁରଙ୍କ ପାଖରୁ ନେଇଛି। ହେଲା, ମୋ ଘରଟା କୋଉଠି?
ଘରଟା
ହଁ, ଘରଟା କୋଉଠି? ହଁ,
ତକତପୁର।
କୋଉଠି? ହଁ,
ଏଇ ହୁସ୍ ଟିକେ ଆସୁ, ପାଣି ଟିକେ ଆଣନ୍ତୁ, ଚାଖିଟାକୁ ଛାଟିଦେଲା ପାଣିଟା ଟିକେ।
ଏଇ ମଶା ଫସା କାମୁଚିନି, ସାପ ଫାପ ବୁଲୁଚିନି,
ହଁ,
ପାଣି ପାଇ ସାପ ବୁଲୁଛି।
କଣ ହବ କଣ? ବର୍ଷା ଦିନ, ବାତ୍ୟା ଆସୁଛି।
ନାଇଁ, ସବୁ ଇଣ୍ଡଷ୍ଟ୍ରିଆଲ।
ଚାଲ, ଘରକୁ ଟିକେ ପଳେଇବା, କାଲିକି ପଳେଇ ଆସିବୁ।
ତକତପୁର କାଠି କାଠି ରାଣୀବନ୍ଧରେ ଯେ ନା କାଠି?
କେହି ନାହାନ୍ତି ସବୁ ସ୍ପଟ।
ରାଣୀ ମନ୍ଦିର ଛାଡ଼ିଦେବା। ଗାଡ଼ିରେ ବସ, ମୁଁ ଏଇ ଗାଡ଼ି କିଣିକି ଆସିଛି, କାର ଅଛି।
ତାଙ୍କ ଘରେ ଛାଡ଼ିଦେଲେ ଭଲ ହବ।
ହଁ, ଘରେ ଛାଡ଼ିଦେବା।
ଏଇ ଆସ୍ଥା କୋଚିଂ ସେଣ୍ଟର।
ଯିବା। ମା,
ତୁମ ଘର କୋଉଠି କୁହ, ତାହେଲେ ସାର୍ ନେଇକି ଛାଡ଼ିଦେଇ ଆଇବେ।
ଆରେ ଦେଖେ, ତୋ ପାଇଁ ଆମେ ଆସିଛୁ, ଘର ଛାଡ଼ିବୁ।
ହଁ,
ତୁ ଏକାଟିଆ ନୁହଁ, ତୁମ ଭଳିଆ 40 ଜଣ ଅଛନ୍ତି।
ନା,
ଯଦି ନଥିବେ ପୁଣି ପଳେଇ ଆସିବୁ ଏଠୁ।
ଟିକେ ଫୋନ କରିଦିଅ ନା।
କାଲି ସକାଳୁ ପଳେଇ ଆସିବୁ, ରାତି ପାଇଲେ ଆରାମସେ ଖାଇ ପିଇକି ଗଦି ଉପରେ ଶୋ। ଫ୍ୟାନ୍ ଘୁରୁଛି, ଲାଇନ୍ ଜଳୁଛି, ଖାଦ୍ୟ ଅଛି, ଯାଇକିନି ଯିବୁ, ସାଙ୍ଗେ ସାଙ୍ଗେ ଖାଇବୁ।
ଆସ୍ଥା କୋଚିଂ ସେଣ୍ଟର।
ଭାତ ଡାଲମା ଭଜା ତିଆରି ହେଇଛି।
ନା, ଇଏ ସିଏ ନୁହେଁ, ତାଙ୍କ ଘରେ ଟିକେ ନେଇକି ଛାଡ଼ିଦଉନ।
ଆଏ ଶୁଣୁ ମା, ଆଜି ତାହେଲେ ଆମ ରାତିରେ ଆମ ଘର ପାଖରେ ରହିବୁ। ସେଠି ମାଉସୀମାନେ ଅଛନ୍ତି, ତୋ ଭଳିଆ ସ୍ତ୍ରୀ ଲୋକ ଅଛନ୍ତି 4 ଜଣ। ତୋରି ବସ କର, ସେଠି ଶୋଇବୁ, କାଲି ସକାଳୁ ମନରେ ପଳେଇ ଆସିବ। ମୁଁ ପୁଡ଼ିଆ ଛାଡ଼ି ଦେଇଛି, ଘର କୋଉଠି କହିଛି ରାତି।
ତେବେ ଆମେ ଆସ୍ଥା କ୍ୟାରିୟର ପଏଣ୍ଟ ପାଖରେ ଯେଉଁ ଇନଫର୍ମେସନ୍ ପାଇଲୁ ଜଣେ ବୃଦ୍ଧା ମହିଳା ପଡ଼ିଛନ୍ତି, ତେଣୁ ଆମେ ତ ଦେଖିଲୁ ରେସ୍କ୍ୟୁ ହେଲା। ତାହେଲେ ଏଇ ଭାଇମାନେ ସବୁ ଥିଲେ, ତାହେଲେ ପଚାରିବା କେତେ ସମୟ ହେଲା ଥିଲେ। ଭାଇ ନମସ୍କାର, ଆପଣଙ୍କ ନାମଟା କ'ଣ?
ନମସ୍କାର, ସୁକୁମାର ଆଚାର୍ଯ୍ୟ।
ଆପଣଙ୍କ ଘରଟା
ଘର ବାଦେଡ଼ା, କୁଷ୍ଟା ପାଖରେ।
କୁଷ୍ଟା ପାଖରେ। ଆପଣ ଏଇଠୁ ଆସିଥିଲେ ତ ଦେଖିଲେ କେତେବେଳୁ ପଡ଼ିଛନ୍ତି ସେ ବୃଦ୍ଧା ମହିଳା ଜଣେ?
ଆଜ୍ଞା। 6ଟା 7ଟା ପାଖାପାଖି ହେବ।
6ଟା 7ଟାରୁ ପଡ଼ିଛନ୍ତି, ଅର୍ଥାତ୍ 3 ଘଣ୍ଟାରୁ ଉପରେ ପଡ଼ିଲେଣି।
ହଁ,
ତାହେଲେ ଇନଫର୍ମେସନ୍ କିଏ ଦେଇଛନ୍ତି?
ମୁଁ ଦେଇଥିଲି।
ଯାହା ହଉ, ବହୁତ ଧନ୍ୟବାଦ। ବହୁତ ବଡ଼ କାମ ଗୋଟେ ଆଜିକାଲି ଦୁନିଆରେ ଯଦି ପଡ଼ି ରହିଥିବେ କିଛି ବି ଦୁର୍ଘଟଣା ଘଟିପାରେ, ତେଣୁ ଆପଣ ରେସ୍କ୍ୟୁ ଟିମ୍କୁ ଜଣେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତେବେ ସାର୍ଙ୍କ ସହିତ ଟିକେ କଥା ହେବା। ସାର୍ ନମସ୍କାର, ଆପଣଙ୍କ ନାମଟା ସାର୍?
ନମସ୍କାର। ବୀରେନ ଚନ୍ଦ୍ର ବେହେରା।
ଆପଣ ଏଇଠି ଇନଷ୍ଟିଚ୍ୟୁଟ୍ ସହିତ ଓତପ୍ରୋତ ଭାବେ ଜଡ଼ିତ।
ଜଡ଼ିତ, ଆଜ୍ଞା। ଆଜ୍ଞା।
ତେବେ ଏଇ ଯୋଉ ବୃଦ୍ଧା ମହିଳା ପଡ଼ିଥିଲେ ତାକୁ ରେସ୍କ୍ୟୁ କରାଗଲା, ତ ଇନଫର୍ମେସନ୍ ଆପଣଙ୍କୁ କିଛି ମିଳିଥିଲା ପଡ଼ିଥିଲେ କି ନାହିଁ?
ଆଜ୍ଞା। ହଁ, ଆମର ଜଣେ ସେ ଯେଉଁ ସୁକୁମାର ଆଚାର୍ଯ୍ୟ, ସିଏ ଇନଫର୍ମ କରିଥିଲେ।
ଆପଣ ଜାଣିଥିଲେ ଯେ ଜଣେ ବୃଦ୍ଧା ପଡ଼ିଥିଲେ?
ନା, ମୁଁ ଜାଣିନଥିଲି। ସେ ସେପଟେ ଥିଲା ନା, ମୁଁ ଏପଟେ ଥିଲି, ମୁଁ ଦେଖିନଥିଲି। କିନ୍ତୁ ଇନଫର୍ମ ପାଇଲା ପରେ ମୋତେ ସେ ସାର୍ ନନା, ସିଏ ମୋତେ ଫୋନ୍ କରିକି ଜଣେଇଲେ। ତାଙ୍କ ଫୋନ୍ ନମ୍ବର ମୋର ଥିଲା। ଜଣେଇଲା ପରେ ତାପରେ ମୁଁ ତାଙ୍କୁ ଇନଫର୍ମେସନ୍ ଦେଲି, ସେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତାପରେ ଆସିକି ଉଦ୍ଧାର କରାହେଲା। ସେ 2-3 ଘଣ୍ଟା ପଡ଼ିଥିଲା ସନ୍ଧ୍ୟା ପାଖରୁ।
ଯାହା ହଉ, ଇଏ ଗୋଟେ ବହୁତ ବଡ଼ କାମ ଯେ ରେସ୍କ୍ୟୁ ହେଇଗଲା।
ଆଜ୍ଞା।
ରେସ୍କ୍ୟୁ ହେଲା ପରେ ତାଙ୍କୁ ଯାଇକି ବୃଦ୍ଧାଶ୍ରମରେ ରଖିବେ।
ନିଶ୍ଚୟ, ନିଶ୍ଚୟ, ନହେଲେ
ବହୁତ ବହୁତ ଧନ୍ୟବାଦ ସାର୍, ଆପଣମାନଙ୍କର ସହଯୋଗ ପାଇଁ ବହୁତ ଧନ୍ୟବାଦ।
ଆଜ୍ଞା।